କଟକ ଓ ଭୁବନେଶ୍ବରରେ ଆମ ବସ୍ର କଡ଼ାକଡ଼ି ଯାଞ୍ଚ। ଗାଡ଼ିର ଫିଟନେସ, ଚାଳକର ସ୍ଥିତିକୁ ନେଇ ସଡ଼କ ସୁରକ୍ଷାର ସବୁ ନିୟମ ପାଳନ ହେଉଛି କି ନାହିଁ ତାର ଯାଞ୍ଚ ଚାଲିଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଗଠନ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ବିଭିନ୍ନ ଷ୍ଟପେଜ ଓ ଡିପୋକୁ ଯାଇ ଯାଞ୍ଚ କରିବେ। ସେପଟେ ନରାଜରେ ବସି ଆମ ବସ୍ ଯାଞ୍ଚ ଆରମ୍ଭ କଲା କଟକ ଆଞ୍ଚଳିକ ପରିବହନ ବିଭାଗ। କଟକ ଆରଟିଓର ଅଧିକାରୀ ଓ ଅନନ୍ୟ କର୍ମଚାରୀ ଆରମ୍ଭ କରିଛନ୍ତି ଯାଞ୍ଚ। ଆମ ବସ୍ ଚାଳକଙ୍କ ଲାଇସେନ୍ସ ସହ ମଦ୍ୟପାନ କରିଛନ୍ତି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି।
ସ୍ପେସିଫିକାଲି ଆମର ଯେତିକି ବି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛନ୍ତି, ସେମାନେ ଡ୍ରାଇଭର ରିଲେଟେଡ୍ ସବୁ ଚେକିଂ କରିବେ, ତାର ସବୁ ଠିକ୍ ଅଛି କି ନାହିଁ, ଏବଂ ଯେ ଆମ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ଗାଡ଼ିର ସରପ୍ରାଇଜ ଚେକିଂ କରିବେ।
ସାର୍, ମୁଖ୍ୟମନ୍ତ୍ରୀର କ'ଣ ନିର୍ଦ୍ଦେଶ ରହିଛି? ସାର୍, କ'ଣ ନିର୍ଦ୍ଦେଶ ରହିଛି ବେସିକାଲି?
ମୁଖ୍ୟମନ୍ତ୍ରୀ ସାହେବ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଗଠନ କରିକି ନିରନ୍ତର ଯାଞ୍ଚ ହଉ। ଯଦି ନିରନ୍ତର ଯାଞ୍ଚ ହେଲେ ସମସ୍ତ ଆଲର୍ଟ ରହିବେ, ସମସ୍ତ ସବୁ ଉତ୍ତମ ସେବା ପ୍ରଦାନ କରିବେ। ଆପଣ ଦେଖୁଥିବେ ସମସ୍ତଙ୍କୁ ବ୍ରେଥ୍ ଆନାଲାଇଜର ନେଇକି ଚେକ୍ କରାହେଉଛି। ଯାହାର ଯଦି କିଛି ସେମିତି ନେଗେଟିଭ ରିପୋର୍ଟ ଆସିଲେ ଆମେ ତାହାର ଅଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟବାହୀ କରିବୁ। ଆଜି ଚାରିଆଡ଼େ ଚାଲିଛି। ଏବେ ଆସନ୍ତାକାଲିଠାରୁ ଆପଣ ଜାଗା ବଦଲି କରିକି ଆମେ ସବୁ ଜାଗାରେ।
କ'ଣ ମେସେଜ ଡ୍ରାଇଭର ମାନଙ୍କୁ ଯେଉଁମାନେ ଡ୍ରଙ୍କନ୍ କଣ୍ଡିସନରେ ରାସ୍ତାକୁ ଗାଡ଼ି ନେଇକି ଓହ୍ଲାଉଛନ୍ତି?
ଯଦି ଡ୍ରଙ୍କନ୍ କଣ୍ଡିସନରେ ଯେ ବି ଗାଡ଼ି ଚଲାଉଛନ୍ତି ତ MV ଆକ୍ଟରେ 185 ସେକ୍ସନ ଅଛି, ସେ ଅନୁସାରେ ତାଙ୍କୁ ଜେଲ୍ ଦଣ୍ଡ ବି ହେଇପାରିବ। କେହି ଚଲାନ୍ତୁ ନାହିଁ। ସମସ୍ତ ହାତରେ ବହୁତ ଲୋକର ଜୀବନ, ଯେଉଁମାନେ ମାତ୍ର ବସ୍ରେ ଯେ ବସିଛନ୍ତି ତାଙ୍କର ଜୀବନ ନାହିଁ, ଯେଉଁମାନେ ରୋଡ଼ ଉପରେ ଅଛନ୍ତି ତାଙ୍କର ଜୀବନ ବି ଡ୍ରାଇଭରମାନଙ୍କର ହାତରେ ଅଛି। ସମସ୍ତଙ୍କୁ ଆପିଲ୍ କରିବି ସବୁ ନିୟମ ମାନନ୍ତୁ ଆଉ ଭଲ ପ୍ରକାର କିଏ ମାଦକ ଦ୍ରବ୍ୟ ସେବନ କରନ୍ତୁ। 185ରେ ଗାଡ଼ି ଓନର ବି ରେସ୍ପନ୍ସିବଲ୍ ଅଛି। ଯେତିକି ବି କ୍ରୁଟ୍ରେ ଡ୍ରାଇଭରକୁ ନିୟୋଜିତ କରାହେଇଛି ସମସ୍ତର ପାଖରେ ଲାଇସେନ୍ସ ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତର ସ୍କିଲ୍ ଅପଗ୍ରେଡେସନ ପାଇଁ, ପ୍ରଶିକ୍ଷଣ ପାଇଁ ସ୍ପେଶାଲ ଟ୍ରେନିଂ କରାଯାଉ। ସେ ସବୁ ସ୍ପେଶାଲ ଟ୍ରେନିଂ ଆମର ଡ୍ରାଇଭିଂ ଟ୍ରେନିଂ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରେ କରାଯିବ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ଯେ ବି ଏମିତି କିଛି କାର୍ଯ୍ୟ କରୁଛି ଯେ ଯାହା ପାଇଁ କାହାର ଡେଥ୍ ହେଇପାରେ, ଯେମିତି ଯଦି ଆପଣ ମଦ ଖାଇକି ଗାଡ଼ି ଚଲେଇବେ ତ ଆପଣ ଜାଣିଛନ୍ତି କି ମୋର ବିବେକ ଉପରେ, ମୋର ଇନ୍ଦ୍ରିୟ ଉପରେ ମୋର କଣ୍ଟ୍ରୋଲ ନାହିଁ, ତ ମୋର ହାତରେ ଗାଡ଼ି ଅଛି, ତ କାହାକୁ ଯଦି ଧକ୍କା ହେଲେ ସେ ମରିଯାଇପାରନ୍ତି। ତ ସେଥିପାଇଁ ସେ ସବୁ ମ୍ୟାଟରରେ 105 ଅନୁସାର କେସ୍ ହେଇପାରିବ।
ରିପିଟ୍ କରିବି। ଭୁବନେଶ୍ବରରେ ଆମ ବସ୍ର କଡ଼ା ଯାଞ୍ଚ। ଗାଡ଼ିର ଫିଟନେସ, ଚାଳକର ସ୍ଥିତିକୁ ନେଇ ସଡ଼କ ସୁରକ୍ଷାର ସବୁ ନିୟମ ପାଳନ ହେଉଛି କି ନାହିଁ ତାର ଯାଞ୍ଚ ଚାଲିଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଗଠନ ହୋଇଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ବିଭିନ୍ନ ଷ୍ଟପେଜ ଓ ଡିପୋକୁ ଯାଇ ଯାଞ୍ଚ କରିବେ। ସେପଟେ ନରାଜ ବସ୍ ଡିପୋରେ ଆମ ବସ୍ ଯାଞ୍ଚ ଆରମ୍ଭ କଲା କଟକ ଆଞ୍ଚଳିକ ପରିବହନ ବିଭାଗ। କଟକ ଆରଟିଓର ଅଧିକାରୀ ଓ ଅନନ୍ୟ କର୍ମଚାରୀ ଆରମ୍ଭ କରିଛନ୍ତି ଯାଞ୍ଚ। ଆମ ବସ୍ ଚାଳକଙ୍କ ଲାଇସେନ୍ସ ସହ ମଦ୍ୟପାନ କରିଛନ୍ତି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।